ବିଭୀଷଣ କାହିଁ ପାଇଁ କର ଭୟ ଆହେ ବିର ବିଭୀଷଣ। ଆସିଲା ବିପତ୍ତି ରହି ଆମ୍ଭ କତି ହୋଇଥିଲ ଯେ କେତେ ସହାୟ ଆହେ ବିର ବିଭୀଷଣ। ସାଗର ସମାନ ଥାଟ ଜଗିବ କରିଆ କଟ। ଦୈତ ମାୟାବନ୍ତ ହେବେ ନାନା ରୂପ, ତାଙ୍କ ଗତି ବିଧି କର ଲୟ ଆହେ ବିର ବିଭୀଷଣ। ସର୍ବେ ସଜାଗରେ ଥିବ ଯେହ୍ନେ ନେଇ ନ ପାରିବ। ପଣ୍ଡିତ ପ୍ରବର ତୁମେ ହନୁବୀର, ଜଗିଥିବ ତୁମେ ହୋଇ ଥୟ ଆହେ ବିର ବିଭୀଷଣ।
କରୁଛି ଶପଥ ପ୍ରଭୁ ରଘୁନାଥ, ଶ୍ରୀରଙ୍ଗା ଚରଣ ଛୁଇଁ ହେ। କରୁଛି ଶପଥ ପ୍ରଭୁ ରଘୁନାଥ, ଶ୍ରୀରଙ୍ଗା ଚରଣ ଛୁଇଁ ହେ। ଲାଙ୍ଗୁଳ ଲମାଇ ଗରମ କରିବି, କେହି ନ ପାରିବେ ତାଇ ହେ। ଏ ଦଶ ଦିଗ ସୈନ୍ୟ ଜଗିଥିବେ, ରାକ୍ଷସ ପଥ ଅବରୋଧ କରିବେ। ତୁମ ଆଜ୍ଞା ଧରି ଗଣଦ୍ୱାର ମୁହିଁ ରହିବି ପଥ ଆଗରି ହେ। ଏ ଆକାଶ ସାୟକ ଚନ୍ଦୁ ଗଣ ଲାଗିଥିବ ଯେନେ ସରାସର ମୁନ। ମନ୍ତଳେ ବିଷ୍ଣୁ ଚକ୍ର ବୁଲୁଥାଉ, କେହି ନ ପାରଇ ଯାଇ ହେ। ଏ ବିଭୀଷଣ ଦେଉ ଥାନ୍ତୁ ପ୍ରବାର, ରାକ୍ଷସ ନିଶ୍ଚୟ ପଡ଼ିଯିବ ଧରା। ବିଭୀଷଣ ଦେଉ ଥାନ୍ତୁ ପ୍ରହାର, ପଡ଼ିଯିବ ନିଶ୍ଚୟ ପଡ଼ିଯିବ ଧରା। ବାନ୍ଧିରୁ ରଖିଥିବେ ଉପଯୁକ୍ତ ସାଥୀ, ଯାଉଁ ସେ ଲଙ୍କାର ସାଇ ହେ। କରତଳେ ଭ୍ରାତା ଅଙ୍ଗଦ କୋଳରେ, ଲକ୍ଷ୍ମଣ ବସନ୍ତୁ ଅତି ସଜାଗରେ। ମାତାଙ୍କ ଅଙ୍ଗେ ବସନ୍ତୁ ଆପଣ, ଚତୁର୍ଦିଗେ ସୈନ୍ୟ ଧରି ହେ। ଦେଖିବି କିପରି ରାକ୍ଷସ ଅଧମ ମାୟା ବଳ ଯେଇ କରିବ ହରଣ। ନରସିଂହ ଡରି କରି ପାଇ ସମସ୍ତେ ଜଗନ୍ତୁ ଯାଇ ହେ।
ହେ ମିତ୍ର।
ସୈନ୍ୟମାନଙ୍କୁ ପଠାଇ ଦିଅ ଗଡ଼ ଚତୁର୍ପାର୍ଶ୍ୱେ। ଅସ୍ତ୍ର ଶସ୍ତ୍ର କରିଣ ଧାରଣ, ଜଗିଥିବେ ସର୍ବସଜାଗରେ।
ଯାଅ ଯାଅ ସବେ ମର୍କଟ ବାହିନୀ ବୀର ଦେବେ ଦଶ ଦିଗେ ପ୍ରଭୁ ନାମ ଧରି ଜାଗ୍ରତ ପ୍ରହରୀ ରୂପେ ଥିବ ସାବଧାନ। ଯେବେ ନେତ୍ର ଦେଖିବ ରାକ୍ଷସ, ସେଠାକୁ ଲଙ୍କାପତିକୁ ଡାକିବ ଚଞ୍ଚଳ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆହେ ମାରୁତ ନନ୍ଦନ, ଘେନ ମୋ ବଚନ। ଦ୍ୱାରେ ତୁମେ ଜଗିଥିବ ହୋଇ ସାବଧାନ। ସାକ୍ଷାତରେ ତୁମ ପିତା ଆସିବେଟି ଯେବେ। ମୋର ଜ୍ଞାତରେ ପଥ ନ ଛାଡ଼ିବ କେବେ। ସାବଧାନ ଥାଅ ହନୁମାନ, ମୋର ଅଜ୍ଞାତରେ ପଥ ନ ଛାଡ଼ିବ, ସାବଧାନ ଥାଅ। ଯାଉଛି ମୁଁ ଅନ୍ୟ ଦିଗେ।
ଲଙ୍କପତି।
ହୁସିଆର, ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସରିଗଲା ମୋ ସମ୍ପଦ, ବିପଦ ପରେ ବିପଦ, ଭାଗ୍ୟେ ମୋ ଥିଲା ଏହା କି?
ଲକ୍ଷ୍ମଣରେ, ନିଶି ଶେଷ ଉଦୟ ହେଲେଣି ତପନ। ସୂର୍ଯ୍ୟଙ୍କ କିରଣୀ ଯେପରି ଧୀରେ ଧୀରେ ହୁଅଇ ଉତ୍ତପ୍ତ, ସେହିପରି ଚିନ୍ତାଗ୍ରସ୍ତ ହୁଅଇ ମୋ ପ୍ରାଣ। 14 ବର୍ଷ ହେବା ପାଇଁ ପୂର୍ଣ୍ଣ, ରହିଅଛି ଅଳ୍ପ ଦିନ ବାକି। ବୀର ଭରତ ଚାହିଁ ରହିଥିବ ଫେରିବା ପଥକୁ ରେ ଭାଇ, ଫେରିବା ପଥ। ଲକ୍ଷ୍ମଣରେ, କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲେ ବହୁ ଦୂରରେ। ଲକ୍ଷ୍ମଣ। କାହିଁ ଆମ୍ଭେ ଦୁଇ, କାହିଁ ବା ଜାନକୀ, ଲଙ୍କାପୁରେ ବନ୍ଦୀ ହୋଇରେ ଭରତ ଗଣି ଦିନ।
ନନ୍ଦୀ ଗ୍ରାମେ ପୂଜିଣ ଚରଣରେ ଭରତ ଗଣି ଦିନ।
ମୂର୍ଖ ଲଙ୍କପତି କଲା ନୀତି, ଜାନକୀ ମୋର ହରିଲା। ପୁତ୍ର ନାତି ତୁଲେ ବହୁ ସୈନ୍ୟ ସେନା, ଏଠାକୁ ପେଶି ହାରିଲା ରେ, କି କରଇ ବିଚାର। ଧନ୍ୟ ଧନ୍ୟ ହୃଦୟ
ତାହାର ରେ, କି କରଇ ବିଚାର।
ଶୂନ୍ୟ ଲଙ୍କା। କେବଳ ରହିଲା ପାପୀ ଲଙ୍କା ପାଳ, ସେ ମଲେ ହେବ ନିର୍ମୂଳରେ। ନରସିଂହ କହଇ ନିଶ୍ଚୟ ମରିବ ରାକ୍ଷସ ସାଇରେ, ନରସିଂହ କହଇ।
ଅଗ୍ରଜ, ପଛ କଥା ଭାବିବାର ଏ ନୁହେଁ ସମୟ। ଯାଇଛନ୍ତି ବିଭୀଷଣ ରାଜ ଦରବାରେ। ଆସନ୍ତୁ ବୁଝିବା କି କରୁଛି ମୂର୍ଖ ଦଶାନନ।
ପ୍ରଭୁ।
କୁହ କୁହ ଲଙ୍କପତି।
ପ୍ରଭୁ।
କାହିଁ ପାଇଁ ମ୍ଳାନ ବଦନରେ ଅବନତ ମସ୍ତକରେ ହୋଇଅଛ ଠିଆ?
ପ୍ରଭୁ।
ଘଟିବ କି ଅଘଟଣ କିଛି?
ପ୍ରଭୁ।
ବୁଝିଲି ବୁଝିଲି ଲଙ୍କପତି, ଭୟଙ୍କର କଥା କିଛି ଘଟିବ ନିଶ୍ଚୟ।
ପ୍ରଭୁ।
ଲଙ୍କପତି।
ଅଶରଣ ଶରଣ ହେ, କି କହିବି ଲାଗେ ଭୟ।
ଲଙ୍କପତି।
ଅଶରଣ ଶରଣ ହେ ପ୍ରଭୁ। ଯାହା ମୁଁ ଶୁଣି ଆସିଛି, ଯାହା ମୁଁ ଶୁଣି ଆସିଛି, ହୃଦୟ ନୁହଇ ଥୟ, ଅଶରଣ ଶରଣ ହେ ପ୍ରଭୁ। ପାତାଳରେ ତା ନନ୍ଦନ ନାମ ତା ମହିରାବଣ। ପ୍ରଭୁ। ମାୟା ଯୁଦ୍ଧରେ ଦେବତା, ମାୟା ଯୁଦ୍ଧରେ ଦେବତା ହେଉଥାନ୍ତି ପରାଜୟ, ଅଶରଣ ଶରଣ ପ୍ରଭୁ। ଯୁଦ୍ଧ କେବେ ନ କରିବ, ମାୟା କରି ଚୋରାଇବ ପ୍ରଭୁ। କାଳୀ ନିକଟରେ ବଳି, କାଳୀ ନିକଟରେ ବଳି ଦେବ ସେ କରିଛି ଥୟ, ଅଶରଣ ଶରଣ ହେ। ଧରି ରାବଣ ଚରଣ ପ୍ରତିଜ୍ଞା କରଇ ଟାଣ ପ୍ରଭୁ। କିପରି